ଗଣିଆ ଥାନା ଅନ୍ତର୍ଗତ ଜଗନ୍ନାଥପ୍ରସାଦ ଗ୍ରାମରେ ଜନୈକ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁଙ୍କ ପୁତ୍ର ରଞ୍ଜିତ କୁମାର ସାହୁ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ସୋମବାର ରାତିରେ କାହା ସହିତ ମୋବାଇଲ ଫୋନରେ କଥା ହେବା ପରେ ଘରକୁ ଆସିଥିଲେ। ମଙ୍ଗଳବାର ସକାଳ ସମୟରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଆତ୍ମହତ୍ୟାର ସଠିକ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୃଷ୍ଣଚନ୍ଦ୍ର ସାହୁ, ଘର ଜଗନ୍ନାଥ। ଏଣୁ କାହା ସହିତ କଥାବାର୍ତ୍ତା ହେଇଛି ମୁଁ ଜାଣିନି ଆଜ୍ଞା। ମୋବାଇଲରେ କଥାବାର୍ତ୍ତା ହେଇଛି ରାତିରେ, ଏଇଭଳିଆ ଗଣ୍ଡଗୋଳ କରିକି ଇଏ କରିକି ମରିଯାଇଛି। ସକାଳୁ ମୋ ପିଲା ଡାକି ଆସିଛି, ଘରୁ ଦୋକାନ ଘରୁ ଆସିଛି, ଜଣାପଡ଼ିବ ଆଜ୍ଞା। ମୁଁ ସେଠୁ କିଛି କହିପାରିବିନି, ମୁଁ ଜାଣିନି କାହାକୁ, ମୁଁ ଜାଣିନି କେମିତି କହିବି କାହା ନାଁରେ, ମୁଁ କହିପାରୁନି। ମୋତେ ନ୍ୟାୟ ଦିଆଯାଉ।
ହେମନ୍ତ ସାହୁ, ଆମ ଗାଁର ଜଗନ୍ନାଥପ୍ରସାଦ। ଆଉ ନ୍ୟାୟ ମିଳିବ କେମିତି ଉପାୟ ଟିକେ କରନ୍ତୁ ଆପଣ, ସାହାଯ୍ୟ କରନ୍ତୁ। ଆଉ ସାନ ଶୋଇଥିଲା ଘରେ, ସାନ ତାପରେ ଶୋଇକି ସିଏ ଦେଖିଲା ଆସିକି ଫାଶୀ ଦେଇକି ଶୋଇଛି। ତାପରେ ଆମେ ମୋତେ ତାପରେ ସାନ ଭାଇ ମୋତେ ଡାକିଲା, କହିଲା ଭାଇ ଦେଖିଆ, ମୋ ଭାଇ ହେଇଛି। ମୁଁ କହିଲି କ'ଣ ହେଲା? ତେଣୁ ତାକୁ ଗଲି ରସି, ତାପରେ ତାକୁ ଟେକା ଟେକି କରି ତାପରେ ତାକୁ କଟାକଟି ଇଏ କଲୁ, ଫାଶୀ ଦଉଡ଼ିରେ ପୁରା କାଟିଲୁ। କହିଲୁ କ'ଣ କରିବୁ କ'ଣ ନାହିଁ। ତାପରେ ଉଠେଇଲା ଆସିକି ଉଠିଲାନି। ତାପରେ ଦାନ୍ତ ଫାନ୍ତ ସବୁ ଚାପି ହେଇକି କ'ଣ ହେଇଛି। ତାପରେ କିଏ ଫୋନ୍ କରିଛି କ'ଣ ନାହିଁ, କାଲି ଦିନଟା ସକାଳ କ'ଣ ହେଇଥିଲା କଥାବାର୍ତ୍ତା ହେଇକି ଟିକେ ଦେଖନ୍ତୁ। ତାପରେ ଫୋନ୍ଟା ଦେଖିକି ନେଇକି କ'ଣ କରିବେ ଆପଣ ନିଆଁ ଦେବେ। ଜାଣି ହେବନି, ଯାହାର ଫୋନ୍ ଯାହାର ବୋଲେ ଫୋନ୍ରେ ଜଣାପଡ଼ିବ। ଆମେ ସନ୍ଦେହ ହେଲେ ଆଉ କାହାକୁ କହିପାରିବୁ କି ନାଇଁ ଇଏ ମାରିଛି ସିଏ ମାରିଛି ବୋଲି, କାହା ଦ୍ୱାରା ମରିଛି ବୋଲି ନାଇଁ ଆମେ ଜାଣିପାରିବୁନି। ଆଉ ତାପରେ ଫୋନ୍ରେ ସେ କାହା ସହିତ କଥା ହେଇଥିଲା, କ'ଣ କାହା ସହିତ କଣ୍ଟାକ୍ଟ ହେଇଥିଲା, କାଲି ଦିନ କାହା ସହିତ ରହିଲା, କାରଣ ରାତି ଯାକ କ'ଣ କାହା ସହିତ କଥା ହେଲା, ରାତି ଯେହେତୁ ବୁଲୁଥିଲା ଜଣା ପଡ଼ିଲାନି କାହା ସହିତ କଥା ହେଇଛି। ଆଉ ଜଣା ପଡ଼ିଲେ କାହା ସହିତ କଥା ହେଇଛି ବୋଲି ଜଣା ପଡ଼ିଲେ କଥା କହିବ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।